Morning, students, welcome to my YouTube channel. ଆମେ ପଢୁଛେ +2 first year English book, Invitation to English 1, first prose ନାଁ ହେଉଛି କ'ଣ? ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ। ତ ମୁଁ ତାର ତିନିଟା ୟୁନିଟ୍ ଅଲରେଡି କମ୍ପ୍ଲିଟ୍ କରିସାରିଛି। ଆମେ ଆଜି ପଢିବା ୟୁନିଟ୍ 4। ତ ୟୁନିଟ୍ 3ରେ କ'ଣ ହେଇଥିଲା? ଲେଖକ ଯିଏ ଥିଲେ ସେ କ'ଣ ହଉଥିଲେ? ରେଡ୍କୁ ଡରୁଥିଲେ। ଆଉ ସେ ଦିନେ ଯିବା ବାଟରେ, ତାଙ୍କ ସ୍କୁଲ ଯିବା ବାଟରେ ରେଡ୍ ସାଙ୍ଗରେ ତାଙ୍କର ହଠାତ୍ ଦେଖା ହେଇଥିଲା। ଆଉ ସେ କ'ଣ କରିଥିଲେ? ସେ ଯୋଉ ଲେଖିଥିଲେ, ଯୋଉ କବିତା ଲେଖିଥିଲେ, ରେଡ୍ ପାଇଁ ଯୋଉ କବିତା ଲେଖିଥିଲେ, ରେଡ୍ କ'ଣ କରିଥିଲା? ସେଥିଲାଗି ତାଙ୍କୁ ମାରିଥିଲା ଆଉ ତା ନକଲ ଡଷ୍ଟରରେ ମାରିଥିଲା ତାଙ୍କୁ। ଆଉ ସେ କ'ଣ ହେଇଥିଲା? ବହୁତ ଦିନ ଘରେ କିଛି ଦିନ ରେଷ୍ଟ ନେଇଥିଲେ। ତାପରେ ସେ କ'ଣ କରିଥିଲେ? ବାହାରକୁ ଆସିଥିଲେ, ପୁଣି ଦେଖିଥିଲେ ରେଡ୍କୁ। ଯେତେବେଳେ ପୁଣି ବାହାରକୁ ଆସିଥିଲେ, ସେ ରେଡ୍ ସହ ପୁଣି ଭେଟ ହେଇଥିଲା। ଯେତେବେଳେ ରେଡ୍ ସହ ଭେଟ ହେଇଥିଲା, ସେ କ'ଣ କରିଥିଲେ? ସେତେବେଳେ ନିଜେ ବହୁତ ଦୁର୍ବଳ ଥିଲେ, ସେଥିଲାଗି ପୁଣି ସେ ତାଙ୍କ ଘରକୁ ଫେରି ଯାଇଥିଲେ। ଆଉ ଯାଇ ସେଠି ନିଜ ଭୀରୁତା ଉପରେ ସେ ବହୁତ କ୍ରୋଧ କରିଥିଲେ। ସେତିକି ବାଟ ସରିଥିଲା। ଆଜି ଆମେ ପଢିବା ୟୁନିଟ୍ 4। ୟୁନିଟ୍ 4 ର warm up. Fear of Red or his cowardice, which was more important for the narrator to deal with? ଏଠି କ୍ୱେଶ୍ଚିନ୍ ମାର୍କ ଅଛି। Fear of Red, fear of Red ମାନେ ରେଡ୍ ପ୍ରତି ଥିବା ତାଙ୍କର ଡର ଆଉ ଅର୍ his କାୱାର୍ଡାଇଜ କଣ ତାଙ୍କର ଭୀରୁତା, ସେ ଦିଟା ଭିତରୁ ସେ ତାଙ୍କ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟାକୁ ଗୁରୁତ୍ୱ ଦେଉଥିଲେ କିଏ? ନ୍ୟାରେଟର, ଯିଏ ଲେଖକ। What method did the speaker choose to deal with his fear? ସେ ତାଙ୍କ ଭୟକୁ ଦୂରେଇବା ପାଇଁ ସେ କୋଉ ମେଥଡ, କୋଉ ପ୍ରଣାଳୀ ଫଲୋ କରୁଥିଲେ, କୋଉଟା ଚୁଜ୍ କରିଥିଲେ ବା କୋଉଟାକୁ ସେ ଫାଇନାଲ କରିଥିଲେ, କୋଉଟାରେ କୋଉ ମେଥଡ ସେ କରିବେ? Did he succeed in his attempt to conquer fear? ସେ ତାଙ୍କ ଡର ଉପରେ ଜୟଲାଭ କରିବା ପାଇଁ ସେ କଣ ହେଇଥିଲେ? ସକ୍ସିଡ ମାନେ ସେ ତାଙ୍କ ଡରକୁ ଜିତିଥିଲେ। Read the following unit of the text and for the answers. ଚାଲ, ଏଥର ଆମେ କଣ କରିବା? ୟୁନିଟଟାକୁ ପଢିବା। The text. I went into training with parallel bars and weights. ଯେତେବେଳେ ସେ କଣ ହେଲେ, ରେଡ୍ ଠାରୁ ଜିତିବା ପାଇଁ ସେ କଣ କଲେ? ଟ୍ରେନିଂ ନେଲେ। ସେ ଟ୍ରେନିଂ ନେଲେ କଣ? ପାରାଲାଲ ବାର୍ସ ଆଣ୍ଡ ୱେଟ୍ସ। ଜିମ୍ରେ ଯେମିତି ଇଏ କରନ୍ତି, ଦଣ୍ଡ ମାରିଲେ ଆଉ ୱେଟ୍, ଯୋଉ ୱେଟ୍ ଇଏ କଲେ କଣ, ଦଣ୍ଡ ମାରିଲେ ଆଉ ଡମ୍ବଲ ସେ ଉଠେଇଲେ, ଯୋଉ ଇଏ କରନ୍ତି ଜିମ୍ରେ ଯାଇକି, ସେ ସେଠି ଯାଇକି ଟ୍ରେନିଂ ନେଲେ। ଆଫ୍ଟର ଏଭ୍ରି ସେସନ, ପର୍ଯ୍ୟାୟ ପରେ, ଗୋଟେ ପରେ ଗୋଟେ ପର୍ଯ୍ୟାୟ ପରେ, I would feel my muscles, they were getting bigger. ସେ ଅନୁଭବ କଲେ କଣ ନା ତାଙ୍କ ମସଲ୍ସ, ତାଙ୍କ ମାଂସପେଶୀ ସବୁ କଣ ହଉଛି? ଗେଟିଂ ବିଗର ମାନେ ବଡ ହେଇଯାଉଛି, ବଟ୍ ସ୍ଲୋଲି ସ୍ଲୋଲି, ବହୁତ ଧୀରେ ଧୀରେ ସେଟା ବଡ ହଉଛି। Then I remembered something I had read in a book about a miraculous Japanese method of wrestling which gave an advantages to the weak over the strong. ତାପରେ ସେ ଦେନ୍ I remember, ତାପରେ ସେ ମନେ ପକେଇଲେ କଣ? Something I had read in a book, ସେ ଗୋଟେ ବହିରେ କିଛି ପଢିଥିଲେ, about a miraculous Japanese method, ଗୋଟେ ଜାପାନିଜ ମେଥଡ, ଜାପାନିଜ ପ୍ରଣାଳୀ, ଗୋଟେ ଜାପାନିଜ ପ୍ରଣାଳୀର ଗୋଟେ ରେସଲିଂ ବିଷୟରେ ଜାପାନିଜ ପ୍ରଣାଳୀର ପଢିଥିଲେ। ସେଇଟା କେମିତି, ତା ଦେହରେ କଣ ଥିଲା? ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଶକ୍ତିଶାଳୀ ବ୍ୟକ୍ତି ଉପରେ କେମିତି ସେ ଜୟଲାଭ କରାଯିବ, ଜଣେ ଯିଏ କି ୱିକ୍ ଅଛନ୍ତି ସେ କେମିତି ଗୋଟେ ଷ୍ଟ୍ରଙ୍ଗ ବ୍ୟକ୍ତି ଉପରେ ଜୟଲାଭ କରିବେ। I exchange a week's ration card for a text book on jiu jitsu. ସେ କଣ କଲେ? ତାଙ୍କର ଯୋଉ ଗୋଟେ ସପ୍ତାହର ରାସନ କାର୍ଡକୁ ସେ ଏକ୍ସଚେଞ୍ଜ କରିକି ଦେଇକି ତା ପ୍ରତିବଦଳରେ ଗୋଟେ ଟେକ୍ସଟ ବୁକ୍ କିଣିଲେ। ତା ନାଁ ଥିଲା କଣ? ଜୁ ଜିତ୍ସୁ। ସେ ବୁକ୍ର ନାଁ ଥିଲା ଜୁ ଜିତ୍ସୁ। For 3 weeks I stayed at home. 3 ସପ୍ତାହ ପାଇଁ ସେ କଣ କଲେ? ଘରେ ରହିଲେ। I stayed at home. ସେ କଣ କଲେ ଲେଖକ ଯେ 3 ସପ୍ତାହ ପାଇଁ ତାଙ୍କ ଘରେ ରହିଲେ, practicing with two other brothers ଆଉ other boys, sorry, other boys. ସେ କଣ କଲେ? ସେ ଆଉ ଦିଟା ପିଲାଙ୍କ ସାଙ୍ଗରେ ପ୍ରାକ୍ଟିସ କଲେ, ତାଙ୍କ ସେ ଯୋଉ ଅଭ୍ୟାସଟାକୁ ପ୍ରାକ୍ଟିସ କଲେ। Then I went out. ତାପରେ ସେ କଣ କଲେ? ପୁଣି ବାହାରକୁ ଗଲେ। Red was sitting on the lawn in our yard. ସେ ଗୋଟେ ତାଙ୍କ ଅଗଣାର ଗୋଟେ କୋଣରେ ବସିଥିଲେ। କିଏ? ରେଡ୍ ବସିଥିଲା। Playing Vingt et Un with his lieutenants. ସେ ଗୋଟେ କାର୍ଡ ଗେମ୍ ଖେଳୁଥିଲା। କିଏ? ରେଡ୍ ଗୋଟେ କାର୍ଡ ଗେମ୍ ତା ସାଙ୍ଗରେ ଯୋଉ ସବୁ ରହୁଥିଲେ, ତା ଅନୁଗାମୀ ଯିଏ ସବୁ ଥିଲେ, ତାଙ୍କ ସାଙ୍ଗରେ ବସି କଣ କରୁଥିଲା? ସେ କାର୍ଡ ଗେମ୍ ଗୋଟେ ଖେଳୁଥିଲା, Vingt et Un. He was absorbed in the Game. ସେ ରେଡ୍ କଣ ଥିଲା? ସେ ଗେମ୍ରେ ପୁରା ମଜି ଯାଇଥିଲା। ଆବଜର୍ଭ ମାନେ ସେ ପୁରା ସେ ଗେମ୍ ଭିତରେ ମିଶି ଯାଇଥିଲା, ଗେମ୍ ସାଙ୍ଗରେ ମିଶି ଯାଇଥିଲା। ତା ମାଇଣ୍ଡ ପୁରା ଟୋଟାଲି ଗେମ୍ ଭିତରେ ଥିଲା, ସେ ଗେମ୍ରେ ପୁରା ମଜି ଯାଇଥିଲା। Fear was still deep in me. ସେତେବେଳେ ପର୍ଯ୍ୟନ୍ତ ବି, ସେତେବେଳେ ବି ଲେଖକଙ୍କ ମନରେ ସେ କଣ ଡରଟା ଥିଲା, ତାଙ୍କ ଭିତରେ ସେ ପର୍ଯ୍ୟନ୍ତ ବି ସେ ଡରଟା ଥିଲା। Urging me to go back. ସେ ତାକୁ ବାରମ୍ବାର, ସେ ଯୋଉ ଡରଟା ତାଙ୍କୁ କଣ କରୁଥିଲା, ବାରମ୍ବାର ପଛକୁ ଫେରିଯିବାକୁ କହୁଥିଲା। But I went up to the players and kicked and scattered the cards. କିନ୍ତୁ ସେ କଣ କଲେ, ଲେଖକ କଣ କଲେ, ଲେଖକ ଏଠି କଣ କଲେ, କିନ୍ତୁ ମୁଁ ସେଠିକି ସେ ପ୍ଲେୟାର୍ସ ମାନେ ସେ ଯୋଉ ଖେଳାଳି ସବୁ ଖେଳୁଥିଲେ ବସି, ମୁଁ ତାଙ୍କ ପାଖକୁ ଗଲି ଆଉ ଯାଇ କଣ କଲି, କିକ୍ଡ, ସେ ଯୋଉଠି ବସି ଗେମ୍ ଖେଳୁଥିଲେ ସେଠି ଗୋଟେ ତାଙ୍କୁ ଗୋଇଠା ମାରିଲି ଆଉ ସେ ଯୋଉ କାର୍ଡ ସବୁ ଖେଳୁଥିଲେ ସେ କାର୍ଡ ହେଲା କଣ ବିଛେଇ ହେଇ ଚାରିଆଡେ ପଡିଗଲା। ତାପରେ ଆସିଲା, Red looked up, surprised at my impudence after my recent fight. Red କଣ କଲା? ଯେତେବେଳେ ଲେଖକ ଗୋଇଠା ମାରି ସେ କାର୍ଡ ସବୁ ଫୋପାଡ଼ି ଦେଲେ, ରେଡ୍ ଦେଖିଲା, ରେଡ୍ ଉପରକୁ ଆଶ୍ଚର୍ଯ୍ୟ ସହ ଉପରକୁ କଣ ହେଲା, ସରପ୍ରାଇଜ, ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ମତେ ଆଶ୍ଚର୍ଯ୍ୟ ସହ ଦେଖିଲା। ତାଙ୍କର ସେ ଯେତେବେଳେ ଆସିଲେ, ତାଙ୍କ ମସଲ ସରିକା ସେ ପୁରା ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା। He got up slowly. ସେ ଧୀରେ ଉଠିଲା। ସେ ବସିଥିଲା ନା, ସେ ଧୀରେ ଉଠିଲା। "You looking for more?" ତମେ ଆଉ କିଛି ଚାହୁଁଛ କି? ରେଡ୍ କହିଲା। He asked menacingly. ସେ କେମିତି କଣ ଇଏ କଲା? ସେ ପଚାରିଲା କେମିତି? ରାଗର ସହ, ବହୁତ ରାଗର ସେ ପଚାରିଲା, ତମେ ଆଉ କିଛି ଚାହୁଁଛ କି? As before, his hand dived into his pocket for the knuckle duster. ଆଉ ପୂର୍ବ ଇଏର ୟୁନିଟରେ କୁହାହେଇଛି କି କଣ, ରେଡ୍ ଗୋଟେ ନକଲ ଡଷ୍ଟର ଯୋଉଟା ହାତରେ ପିନ୍ଧା ହୁଏ, ସେଟାକୁ ତାର ପକେଟରେ ସବୁବେଳେ କ୍ୟାରି କରୁଥିଲା, ସବୁବେଳେ ତା ପକେଟରେ ସେଟା ରହୁଥିଲା। ସେ ଆଜ ବିଫୋର, ସେ କଣ କଲା, ରେଡ୍ ତା ପକେଟରୁ ନକଲ ଡଷ୍ଟର କାଢିବା ପୂର୍ବରୁ, କାଢିବାକୁ ହଠାତ୍ କାଢିବା ପୂର୍ବରୁ, but I made a quick jabbing movement and Red, howling with pain, rolled on the ground. ସେ ଯେତେବେଳେ ତା ନକଲ ଡଷ୍ଟର, ରେଡ୍ ଯେତେବେଳେ ତା ନକଲ ଡଷ୍ଟର କାଢିବା ପାଇଁ ତା ପକେଟକୁ ଜଲ୍ଦି ହାତ ପୁରେଇଲା, ସେ ସମୟରେ କଣ କଲେ ଲେଖକ? ସାଙ୍ଗେ ସାଙ୍ଗେ କଣ କଲେ ନା ତା ଉପରୁ ଗୋଟେ ଜାବିଂ ମୁଭମେଣ୍ଟ, ଗୋଟେ ଜୋର ସେ ମାରିଲେ। And Red, howling with pain, Red କଣ ହେଲା? ଯନ୍ତ୍ରଣାରେ ଛଟପଟ ହେଲା। ରୋଲ୍ଡ ଅନ୍ the ground, ସେ ଗ୍ରାଉଣ୍ଡ ମାନେ ତଳେ ପଡିକି ଏପଟ ସେପଟ ଗଡିଲା। Bewildered, he got up and came at me, swinging his head furiously from side to side like a maddened bull. ସେ ସବୁ ତାପରେ କଣ ହେଲା? ସେ ଉଠିଲା, ସେ ସେଠୁ ଇଏ ହେଇକି ଉଠିଲା, ସାଙ୍ଗେ ସାଙ୍ଗେ ଉଠିଲା। ଉଠି କଣ କଲା? କେମ୍ ଆଟ୍ ମି, ସେ ମୋ ଆଡକୁ ଆସିଲା। ଆସିଲା, କଣ କଲା? ସୁଇଙ୍ଗିଂ his head ଫ୍ୟୁରିୟସଲି, ତା ମୁଣ୍ଡକୁ ଏପଟ ସେପଟ ହଲେଇକି ଆସିଲା। କେମିତି? ଏଠି କାହା ସାଙ୍ଗେ, ରେଡ୍ କୁ କାହା ସାଙ୍ଗରେ ତୁଳନା କରାଯାଇଛି? ମ୍ୟାଡେଣ୍ଡ ବୁଲ୍, ଗୋଟେ ପାଗଳ ଷଣ୍ଢ ସହ। ଯେମିତି ପାଗଳ ଷଣ୍ଢ ତା ମୁଣ୍ଡକୁ ଏପଟ ସେପଟ ହଲେଇକି ଆସେ, ସେମିତି ରେଡ୍ କଣ କଲା? ଉଠିକି ମୋ ଆଡକୁ ସେମିତି ତା ମୁଣ୍ଡକୁ ଏପଟ ସେପଟ କରିକି ରାଗର ସହ ଆସିଲା। I caught his wrist and squeezed slowly. ତେଣୁ ଲେଖକ ଏଠି କଣ କଲେ? ଲେଖକ ତା ହାତକୁ ଧରିଲେ, ତା ରିଷ୍ଟ, ରିଷ୍ଟ ମାନେ ତା ହାତ ଏଇ ପୋଜିସନଟା, ଯୋଉ ହାତଟା, ସେଇଟାକୁ ଧରିଲେ। ଧରି କଣ କଲେ? ସ୍କୁଇଜ ମାନେ ଆସ୍ତେ, ସ୍କୁଇଜଡ ସ୍ଲୋଲି, ଧୀରେ ତା ହାତକୁ ମୋଡ଼ିଦେଲେ, ମୋଡ଼ିଲେ। ଯୋଉଟା କହନ୍ତି ଏଠି କଣ ସ୍କୁଇଜଡ ହଉଛି ଚିପୁଡ଼ିବା, କିନ୍ତୁ ଏଠି କଣ ଲେଖକ ତା ହାତଟାକୁ ଧରିକି ଆସ୍ତେ କିଣି ମୋଡ଼ିଲେ। As I had read in the book, ସେ ଯେମିତି ସେ ଯୋଉ ବହିରେ ଥିଲା, ଯୋଉ ବହିଟା ସେ ପଢିଥିଲେ, ଯୋଉଟା ଶିଖିଥିଲେ ଜୁ ଜିତ୍ସୁ, ତା ଦେହରୁ ସେ ଯେମିତି ପଢିଥିଲେ, ସେ କଣ କଲେ? Until the knuckle duster dropped from his limp fingers. ସେଇ ପର୍ଯ୍ୟନ୍ତ ତା ହାତଟାକୁ ମୋଡ଼ିଲେ ଯେପର୍ଯ୍ୟନ୍ତ ସେ ଯୋଉ ତା ହାତରେ ପିନ୍ଧିଥିଲା, ଯୋଉ ନକଲ ଡଷ୍ଟରଟା ପିନ୍ଧିଥିଲା, ସେଇଟା ତା ହାତରୁ ଆଙ୍ଗୁଳି, ଯୋଉ ଆଙ୍ଗୁଳିଟା ଜଖମ ହେଇଥିଲା, ଆଘାତ ହେଇଥିଲା ଯୋଉଟା ଲିମ୍ପ ଫିଙ୍ଗର, ସେଇ ଆଙ୍ଗୁଳିରୁ ସେ ନକଲ ଡଷ୍ଟରଟା ଯେପର୍ଯ୍ୟନ୍ତ ତଳକୁ ନ ପଡିଛି, ସେ ପର୍ଯ୍ୟନ୍ତ ତା ହାତକୁ ସେ ମୋଡୁଥିଲେ। Nursing his hand, Red fell down again. ତା ହାତକୁ ଆଉଁସି ଆଉଁସି ରେଡ୍ କଣ କଲା? ତା ହାତକୁ ଆଉଁସି ଆଉଁସି ପୁଣି ଥରେ ତଳେ ପଡିଗଲା। He was sobbing and smearing with tears over his pock-marked face with his grubby fist. ସେ କଣ କଲା? କାନ୍ଦିଲା। ସବିଂ ମାନେ କାନ୍ଦିବା। ସେ କାନ୍ଦିଲା ଆଉ କାନ୍ଦିକି କଣ କଲା? ତଳେ କାନ୍ଦିକି ତଳେ ପଡିଗଲା। ଆଉ ସେ ତା ଲୁହକୁ, ସ୍ମିୟରିଂ ଦ ଟିୟର୍ସ, ତା ଲୁହକୁ ପୋଛିଲା। କୋଉଥିରେ? ତା ଯୋଉ ମୁହଁରୁ, କୋଉ ମୁହଁରୁ? ଯୋଉଥିରେ ତାର ବସନ୍ତ ରୋଗ ହବା ପରେ ଯୋଉ ତା ଚିହ୍ନ ଥିଲା, ଯୋଉ ପୋକ୍ ମାର୍କ ଫେସ୍, ୟୁନିଟ 2ରେ ଥିଲା ଯୋଉଟା, ସେ କଣ ହେଲା, ସେ ତା ମୁହଁରୁ ଗ୍ରବି ଫିଷ୍ଟ ମାନେ ତା ଅସନା ହାତ ମୁଠା, ଯୋଉଟା କି ଅସନା ହେଇଥିବା ହାତ ମୁଠା, ଅଳିଆ ହାତ ଯୋଉଟା, ସେଇଥିରେ ସେ କଣ କଲା, ତା ମୁହଁରୁ ଲୁହଟାକୁ ପୋଛିଦେଲା। That day Red ceased to be the monarch of our street. ସେହି ଦିନଠୁ, ଯେବେ ଯେଉଁଦିନ କବି ବା ଲେଖକ ରେଡକୁ ମାରିଲେ, ସେଇ ଦିନଠୁ କଣ ହେଲା, ରେଡ ଆଉ ସେ ଯୋଉ ଷ୍ଟ୍ରିଟ ର ସେ ସ୍ଥାନର, ସେ ଯୋଉ ରାସ୍ତାର ସିଏ ଆଉ ମୋନାର୍କ ମାନେ ସମ୍ରାଟ, ସମ୍ରାଟ ବା ରାଜା, ସିଏ ଆଉ ସେଠିକାର ରାଜା ହେଇକି ରହିଲା ନାହିଁ। And from that day on, ଆଉ ସେହି ଦିନ ଠାରୁ, I knew for certain that one need not fear the strong. ସେହି ଦିନଠାରୁ ଲେଖକ କଣ ଜାଣିଲେ କି ଯେ ସେ ଜାଣିଲେ କେବେ ତୁମଠାରୁ ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ ବ୍ୟକ୍ତିକୁ ଡରିବା ଉଚିତ ନୁହେଁ ବା ଡରିବା ଦରକାର ନାହିଁ। All one needs in is to know the way to beat them. All one, ସମସ୍ତେ ଜାଣିବା ଦରକାର କି କେମିତି ତାଙ୍କୁ କୋଉ ୱେରେ ବା କୋଉ ରାସ୍ତାରେ ତାଙ୍କୁ କଣ ବିଟ୍, ତାକୁ ମାରିପାରିବ, ତାଙ୍କଠାରୁ ତମେ ଜିତି ପାରିବ, ତାଙ୍କୁ କେବେ ଡରିବା ଦରକାର ନାହିଁ। For every strong man there is a special jiu jitsu. ସବୁ ଶକ୍ତିଶାଳୀ ଲୋକଙ୍କୁ କଣ, ଲୋକଙ୍କ ଠାରୁ ଜିତିବା ପାଇଁ ଗୋଟେ ସ୍ପେଶାଲ ଅଛି କଣ, ଜୁ ଜିତ୍ସୁ। What I also learned on this occasion was that to be a poet, I had not only to write poems but know how to stand up for them. ଆଉ ଗୋଟେ what I also learned, ସେ ଆଉ ଗୋଟେ କଣ ଶିଖିଲେ ସେଇଥିରୁ, ଟୁ ବି ଏ ପୋଏଟ, ଜଣେ କବି ହିସାବରେ, ମୁଁ ଜଣେ କବି ହିସାବରେ, I had not only to write poems, ମୋର କେବଳ କାମ ନୁହେଁ କି ଯେ କେବଳ କବିତା ଲେଖିବା, କେବଳ କବିତା ଲେଖିବାଟା ମୋର କାମ ନୁହେଁ, but know how to stand up for them, ଯେଉଁ କବିତାଟି ଲେଖିବି ତା ପାଇଁ ମୁଁ କେମିତି ଛିଡା ହେବି, ତା ପାଇଁ ମୁଁ କେମିତି ପ୍ରସ୍ତୁତ ହେବି, ସେଇଟା ମୁଁ ମତେ ବହୁତ ଭଲସେ ଜାଣିଥିବା ଦରକାର। ତ ଏଠି କଣ ହେଲା, ଆଉ ଥରେ କହିଦଉଛି ସେଟା କେମିତି କଣ ଟୋଟାଲି ଓଡିଆଟା କହିଦଉଛି। ସେ ତାପରେ କବି କଣ କଲେ, ଯେତେବେଳେ ରେଡଠୁ ମାଡ ଖାଇକି ଆସିକି ବେଡରେ ପଡିଲେ କିଛି ଦିନ, ତାପରେ ସେଠୁ ୟୁନିଟ 4ରେ କଣ ହେଲା ନା, ସେ ଯାଇକି ଟ୍ରେନିଂ ନେଲେ, ଜିମ୍ ଯାଇକି ଟ୍ରେନିଂ ନେଲେ। ଟ୍ରେନିଂ ନେଲା ପରେ ଦେଖିଲେ ସେ ଆଫ୍ଟର ସିଜନ୍ସ ମାନେ ସେ ସେସନ୍ସ, ସରି, ଆଫ୍ଟର ସେସନ୍ସ ସେ ଦେଖିଲେ ତାଙ୍କର ପ୍ରତି ପର୍ଯ୍ୟାୟ ପରେ ସେ ଫିଲ୍ କଲେ, ସେ ଅନୁଭବ କଲେ ତାଙ୍କ ମସଲ୍ସ ମାନେ ତାଙ୍କ ମାଂସପେଶୀ ସବୁ କଣ ହଉଛି, ତାଙ୍କ ମାଂସପେଶୀ ସବୁ ବଢି ବଢି ଚାଲିଛି, ବେଟ ବିଗର ମାନେ ବଢୁଛି, କିନ୍ତୁ ସ୍ଲୋଲି, ବହୁତ ଧୀରେ ଧୀରେ ସେଟା ହଉଛି। ସେ ତାପରେ ମନେ ପକେଇଲେ ଯେ ତାଙ୍କ ପାଖରେ ଗୋଟେ ବହି, ସେ ଗୋଟେ ବହିରୁ କିଛି ପଢିଥିଲେ, ଯୋଉଟା କି ଥିଲା କଣ ଜାପାନିଜ ମେଥଡ, ଜାପାନ ମାନଙ୍କର ମେଥଡରେ ଥିଲା କି ଗୋଟେ ରେସଲିଂ ଥିଲା, ଯୋଉଟା କି କେମିତି ଗୋଟେ ୱିକ୍ ବା ଗୋଟେ ୱିକ୍ ଲୋକ ଗୋଟେ ଷ୍ଟ୍ରଙ୍ଗ ଲୋକ ଉପରେ, ଗୋଟେ ଶକ୍ତିଶାଳୀ ଲୋକକୁ କେମିତି ସେ ହରେଇ ପାରିବ। ତାପରେ ସେ କଣ କଲେ, ତାଙ୍କର ଯୋଉ ସାପ୍ତାହିକ ରାସନ କାର୍ଡ ସେ ତାକୁ ଏକ୍ସଚେଞ୍ଜ କରି ତା ପ୍ରତିବଦଳରେ ସେ କଣ କରିଥିଲେ, ଗୋଟେ ବହି ଆଣିଥିଲେ, ତା ନାଁ ଗୋଟେ ଟେକ୍ସଟ ବୁକ୍, ଗୋଟେ ବହି ଆଣିଥିଲେ, ତା ନାଁ ଥିଲା ଜୁ ଜିତ୍ସୁ। ସେ ବହିଟା ସେ ଆଣିଥିଲେ। ତାକୁ କଣ କରିଥିଲେ ସେ 3 ୱିକ୍, ତାପରେ ସେ 3 ସପ୍ତାହ ସେ ଘରେ ରହିଥିଲେ। ଘରେ ରହିକି ଆଉ ଦି ଜଣ ପିଲାଙ୍କ ସହିତ ପ୍ରାକ୍ଟିସ କରିଥିଲେ ତାକୁ। ତାପରେ ସେ ପୁଣି ବାହାରକୁ ଆସିଥିଲେ। ବାହାରକୁ ଆସିଲା ପରେ ସେ ଦେଖିଥିଲେ କଣ, ରେଡ ଯିଏ ଥିଲା, ରେଡ କଣ କରିଥିଲା, ଗୋଟେ ତାଙ୍କ ଅଗଣାରେ ଗୋଟେ ସାଇଡରେ ବସି ତା ଅନୁଗାମୀ ବା ତା ସହଚର ମାନଙ୍କ ସହ କଣ କରୁଥିଲା ନା ବସିକି ଗୋଟେ କାର୍ଡ ଗେମ୍ ଖେଳୁଥିଲା। ସେ କାର୍ଡ ଗେମ୍ ଖେଳିଲା ବେଳେ ଲେଖକ ତାଙ୍କୁ ଦେଖିକି ତାଙ୍କ ମନ ଭିତରେ ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନ ଭିତରେ ଭୟ ଥିଲା, ସେ ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଭୟ ଥିଲା। ସେ ତାଙ୍କ ଭୟଟି ତାଙ୍କ ମନ ଭିତରେ ଥାଇକି କହୁଥିଲା କି ଯେ ନା, ତୁ ଫେରି ଚାଲ, ତୁ ତା ପାଖକୁ ଯାଆନି, ତୁ ଫେରି ଚାଲେ। କିନ୍ତୁ ସେ କଣ କଲେ, ସେ ଗଲେ, ଯାଇକି ସେ ଯୋଉ ପ୍ଲେୟାର୍ସ ମାନେ ଯୋଉ ଖେଳାଳି ସବୁ ଖେଳୁଥିଲେ ବସିକି, ସେଠି ଯାଇ ସେ କଣ କଲେ, ଗୋଟେ ଗୋଇଠା ପକେଇଲେ। ଗୋଇଠା ପକେଇକି ତା କାର୍ଡ ସବୁ ବିଛାଡି ହେଇକି ପଡି ହେଇଗଲା। ସେତେବେଳେ ଗୋଇଠା ପକେଇଲେ, କାର୍ଡ ସବୁ କଣ ହେଲା, ବିଛେଇ ହେଇକି ପଡିଗଲା। ତାପରେ ତାଙ୍କୁ ଦେଖିକି ଯେତେବେଳେ କାର୍ଡ ବିଛେଇ ହେଇଗଲା, ତାକୁ ଦେଖିକି ରେଡ କଣ ହେଲା, ସରପ୍ରାଇଜ, ଆଶ୍ଚର୍ଯ୍ୟ ହେଇଗଲା। ସେ ରାଗିକି ଧୀରେ ଉଠିଲା। ଉଠିକି ଆଉ ପଚାରିଲା, କହିଲା, ତମେ ଆଉ କିଛି ଚାହୁଁଛ କି? ଏଟା ବହୁତ ରାଗିକି ଲେଖକଙ୍କୁ ସେ ପଚାରିଲା। ତାପରେ ସେ ତା ପୂର୍ବରୁ ତା ପକେଟରେ ଥିବା ନକଲ ଡଷ୍ଟର କାଢିବା ପୂର୍ବରୁ ଲେଖକ କଣ କଲେ, ତାକୁ ଗୋଟେ ଜମ୍ପିଂ ମୁଭମେଣ୍ଟ, ଜାବିଂ ମୁଭମେଣ୍ଟ କଣ କଲେ, ଗୋଟେ ବହୁତ ଜୋର ସେ ମାରିଲେ। ଆଉ ରେଡ କଣ ହେଲା, ବହୁତ ଯନ୍ତ୍ରଣା ସହିତ ପଡିଗଲା। ପଡିକି କଣ ହେଲା, ଗ୍ରାଉଣ୍ଡ ତଳେ ଏପଟ ସେପଟ ଗଡିଲା। ତାପରେ ସେ କଣ ହେଲା ନା ଉଠିଲା। ଉଠିକି ପୁଣି he got up and came at the swing his head furiously from ସେ ଉଠିଲା। ଉଠିକି କଣ କଲା, ଯେମିତି ଗୋଟେ ପାଗଳ ଷଣ୍ଢ ମୁଣ୍ଡକୁ ଏପଟ ସେପଟ ବୁଲେଇକି ମାଡି ଆସେ, ସେମିତି ସେ ଲେଖକଙ୍କ ଆଡୁ, ରେଡ ଲେଖକଙ୍କ ଆଡକୁ ମୁଣ୍ଡକୁ ଏପଟ ସେପଟ କରି ମାଡି ଆସିଲା। ସେ ସେଠୁ କଣ କଲେ? ସାଙ୍ଗେ ସାଙ୍ଗେ ଲେଖକ କଣ କଲେ? ତା ହାତଟାକୁ ଧରି ପକେଇଲେ। ଧରିକି କଣ କଲେ? ଧୀରେ ତା ହାତଟାକୁ ମୋଡିଲେ। ମୋଡିଲେ ଯେମିତି ସେ ତାଙ୍କ ବହିରେ ପଢିଥିଲେ, ସେ ଯୋଉ ବହି ଥିଲା ଜୁ ଜିତ୍ସୁ ବହିରେ ସେ ଯେମିତି ପଢିଥିଲେ, ଟ୍ରେନିଂ କରିଥିଲେ ତା ପୂର୍ବରୁ, ତା ହାତଟାକୁ ଧୀରେ କିନି ଧରିଲେ। ଧରିକି କଣ କଲେ? ହାତଟାକୁ ମୋଡିଦେଲେ। ସେ ପର୍ଯ୍ୟନ୍ତ ମୋଡିଦେଲେ ଯେପର୍ଯ୍ୟନ୍ତ କି ମାନେ ରେଡ ହାତରେ ଥିବା ନକଲ ଡଷ୍ଟରଟି ତଳକୁ ନ ଗଳି ପଡିଛି, ସେ ପର୍ଯ୍ୟନ୍ତ ସେ ତା ହାତଟାକୁ, ଯୋଉ ହାତଟା ତା ହେଇଥିଲା, ରେଡ ଯୋଉଟା ଆଘାତ ହେଇଥିଲା ଯୋଉ ଆଙ୍ଗୁଳି, ସେ ଆଙ୍ଗୁଳିରୁ ଯେପର୍ଯ୍ୟନ୍ତ ନ ଗଳି ପଡିଛି ସେ ପର୍ଯ୍ୟନ୍ତ ତା ହାତଟାକୁ ମୋଡିଲେ। ତାପରେ କଣ ହେଲା? ପୁଣି ରେଡ ତା ହାତକୁ ଆଉଁସି ଆଉଁସି ତଳେ ପଡିଗଲା। ପଡିଗଲା ପରେ ସେ କାନ୍ଦିଲା। କାନ୍ଦିକି ତା ଅସନା ହାତରେ ତା ଲୁହକୁ ପୋଛୁଥିଲା। ତାପରେ ସେହି ଦିନଠୁ କଣ ହେଲା ନା ରେଡ ଆଉ ସେ ଜାଗାର, ସେ ସ୍ଥାନର ବା ସେ ରାସ୍ତାର ଆଉ ସମ୍ରାଟ ହେଇକି ରହିଲା ନାହିଁ। ସମସ୍ତେ ଜାଣିଗଲେ ଯେ ଲେଖକ ରେଡକୁ ମାରିକି ଇଏ କଲେ, ରେଡ ଆଉ ସେଇ ଦିନଠୁ ସମ୍ରାଟ ହେଇ ରହିଲା ନାହିଁ। ଆଉ ସେଇ ଦିନ ଠାରୁ ଲେଖକ ଗୋଟେ କଥା ଜାଣିଲେ କି ଯେ ଗୋଟେ ଦୁର୍ବଳ ବ୍ୟକ୍ତି, ସବଳ ବ୍ୟକ୍ତି ଉପରେ ଜଣେ ଦୁର୍ବଳ ବ୍ୟକ୍ତି ମଧ୍ୟ କେବେ ଡରିବା ଉଚିତ ନୁହେଁ। ସେ ତା ଉପରେ ମଧ୍ୟ ଜୟଲାଭ କରିପାରିବ। କିନ୍ତୁ ସେ ତାର ୱେଟା, ମାନେ ତା ପ୍ରୋସେସଟା, ତା ଯିବା ଶୈଳୀଟା ସେ ଜାଣିଥିବା ଦରକାର, କେମିତି ସେ ଗୋଟେ ସବଳ ବ୍ୟକ୍ତି ଉପରେ ଗୋଟେ ଦୁର୍ବଳ ବ୍ୟକ୍ତି ଜୟଲାଭ କରିପାରିବ, ସେ କେମିତି ତାକୁ ନ ଡରିବ। ସେ ସେଇଟା କୋଉଥିରୁ ଥିଲା? ଯୋଉଟା ଜୁ ଜିତ୍ସୁ ବହିରୁ ସେ ସେଇଟା ଇଏ କରିଥିଲେ। ତାପରେ ସେ ଆଉ ଗୋଟେ ମଧ୍ୟ କଣ ଶିଖିଥିଲେ? ଆଉ ଗୋଟେ ଶିଖିଥିଲେ ସେ ଆଜ ଏ ପୋଏଟ, ଜଣେ କବି ହିସାବରେ ସେ କେବଳ ପୋଏମ ଲେଖିବା, ଗୀତ ଲେଖିବାଟା ନୁହଁ, ତା ସହ ସେ କବିତା ପାଇଁ ଛିଡା ହେବା ମଧ୍ୟ, ସେ କବିତା ପାଇଁ ଯେମିତି ଷ୍ଟାଣ୍ଡ କରିବା, ଷ୍ଟାଣ୍ଡ ଅପ୍, ତାକୁ ଜାଣି ତା ବିଷୟରେ ଛିଡା ହେବା ମଧ୍ୟ ନିହାତି ଦରକାର। ତ ଆମର ୟୁନିଟ 4 ସରିଗଲା। ମୁଁ ୟୁନିଟ 1, 2, 3 ତିନିଟା ପଢେଇଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆଜି ୟୁନିଟ 4 କମ୍ପ୍ଲିଟ ହେଇଗଲା। ମୁଁ ଡିଫିକଲ୍ଟ ୱାର୍ଡ ଆଉ ତା କୋଶ୍ଚିନ୍ ଆନ୍ସର ଦେଇଦେବି। ଆଉ ଯାହାର ଯୋଉଟା ଡାଉଟ ଥିବ ମତେ କମେଣ୍ଟ ମାଧ୍ୟମରେ ଜଣେଇବ। କିଛି ପ୍ରୋବ୍ଲେମ ହେଲେ ମତେ ଜଣେଇଦବ କମେଣ୍ଟ ମାଧ୍ୟମରେ। ବାସ୍, ଏତିକି ସରିଗଲା ଆମର ଫାଷ୍ଟ ପ୍ରୋଜଟା ସରିଗଲା, Standing Up for Yourself. Thank you.